ଆଜିର ଏଇ ଭିଡ଼ିଓକୁ ବହୁତ ଧ୍ୟାନର ସହିତ ଦେଖିବେ। ଆଜି ମୁଁ ଆପଣଙ୍କୁ ବେଲପତ୍ର ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଆଜିର ଏଇ ଭିଡ଼ିଓରୁ ଜାଣିବା ଶିବଲିଙ୍ଗରେ ଚଢ଼ାଯାଉଥିବା ବେଲପତ୍ରକୁ ଖାଇବାରେ ଫାଇଦା କ'ଣ ହୋଇଥାଏ। ବାସ୍ତବରେ ଯେବେ ଆପଣ ଶିବଲିଙ୍ଗରେ ବେଲପତ୍ର ଚଢ଼ାଉଛନ୍ତି, ସେଇ ବେଲପତ୍ର କୌଣସି ସାଧାରଣ ବେଲପତ୍ର ହୋଇନଥାଏ, ତା ସାକ୍ଷାତ ଭଗବାନ ଶଙ୍କରଙ୍କର ପ୍ରସାଦ ବନିଯାଇଥାଏ। ତ ଏଇ ଭିଡ଼ିଓକୁ ନିଜର ଫାଇଦା ପାଇଁ ଥରେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଧର୍ମଶାସ୍ତ୍ରରେ କୁହାଯାଏ, ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହାର ଥରେ ପ୍ରୟୋଗ କରିବା ପରେ, ଅର୍ଥାତ୍ ଏହାକୁ ଗୋଟେ ଥର ଶିବଲିଙ୍ଗରେ ଚଢ଼ାଇବା ପରେ ଧୋଇକରି ପୁନର୍ବାର ଚଢ଼ାଯାଇପାରିବ 6 ମାସ ପର୍ଯ୍ୟନ୍ତ। କେତେ ଜାଗାରେ ଶିବାଳୟରେ ବେଲପତ୍ର ଉପଲବ୍ଧ ହୋଇନଥିବାରୁ ଏହାର ଚୂର୍ଣ୍ଣକୁ ଭଗବାନ ଶଙ୍କରକୁ ଚଢ଼ାଇଥାନ୍ତି। ଏହାର ଚୂର୍ଣ୍ଣକୁ ବି ଚଢ଼େଇବାର ବିଧାନ ଅଛି। ବେଲପତ୍ର ଭଗବାନ ଶଙ୍କରଙ୍କୁ ଚଢ଼େଇବା ପଛରେ ଏକ ପୌରାଣିକ କଥା ଅଛି। କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ କେତେ ଜିନିଷ ସହିତ ବିଷ ବି ବାହାରିଥିଲା। ଏହା ସାରା ସଂସାରରେ ବିସ୍ତୃତ ହୋଇଗଲା। ପୁରା ସୃଷ୍ଟିକୁ ବଞ୍ଚେଇବା ପାଇଁ ଭଗବାନ ଶିବ ଏହି ବିଷକୁ ନିଜର କଣ୍ଠରେ ଧାରଣ କରିଥିଲେ। ଏଥିପାଇଁ ମହାଦେବକୁ ନୀଳକଣ୍ଠ ବି କୁହାଯାଏ। ବିଷର ପ୍ରଭାବରୁ ଭଗବାନ ଶଙ୍କରଙ୍କ ଶରୀରରୁ ତାପ ବଢ଼ିବାକୁ ଲାଗିଲା, ଯାହାଦ୍ୱାରା ଆଖପାଖରେ ବାତାବରଣ ଜଳିବାକୁ ଲାଗିଲା ଏବଂ ସେହି ସମୟରେ ଦେବୀ ଦେବତାମାନେ ଜଣେ ବୈଦ୍ୟର ପରାମର୍ଶ ନେବାକୁ ଗଲେ। ସେଇ ବୈଦ୍ୟ କହିଲା ଯେ ଆପଣ ତାଙ୍କୁ ବେଲପତ୍ର ଖାଇବାକୁ କୁହନ୍ତୁ। ଭଗବାନ ଶିବଙ୍କୁ ବେଲପତ୍ର ଖୁଆଇଲେ ଏବଂ ଜଳରେ ସ୍ନାନ କରାଇଲେ। ଏହାପରେ ଶିବଙ୍କର ଶରୀର ଯେଉଁ ତରଣ ଉତ୍ପନ୍ନ ହୋଇଥିଲା, ତାହା ଶାନ୍ତ ହେବାକୁ ଲାଗିଲା। ସେବେଠାରୁ ଭଗବାନ ଶଙ୍କରଙ୍କୁ ବେଲପତ୍ର ଚଢ଼େଇବାର ପରମ୍ପରା ଅଛି। ଶିବଙ୍କର ବେଲପତ୍ର ଅର୍ପଣ କରିବା ପରେ ଆମକୁ ଜଳ ନିଶ୍ଚୟ ଚଢ଼ିବା ଉଚିତ। ଏହାଦ୍ୱାରା ଭଗବାନ ଶିବଙ୍କୁ ଶୀତଳତା ମିଳିଥାଏ ଏବଂ ଆମକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସର୍ବଦା ଧ୍ୟାନ ରଖିବେ, ତିନୋଟି ପତ୍ର ଥିବା ବେଲପତ୍ର ଚଳାଇବା ଉଚିତ ହୋଇଥାଏ। କଟାପତ୍ର ବେଲପତ୍ର କେବେ ବି ଭଗବାନ ଶଙ୍କରଙ୍କ ଉପରେ ଅର୍ପଣ କରନ୍ତୁ ନାହିଁ। ଏହାର ପଛରେ ବି ଗୋଟିଏ କଥା ଅଛି। କାହିଁକି ନା ଭଗବାନ ଶିବ ଯେବେ ଗଣେଶଙ୍କର ଶିର ଖଣ୍ଡନ କରିଥିଲେ, ସେବେଠାରୁ ଭଗବାନ ଶଙ୍କର ସଂକଳ୍ପ ନେଇଥିଲେ କି କେବେ ବି ମୋତେ ଖଣ୍ଡିତ ଜିନିଷ ଚଢ଼ାଯିବ ନାହିଁ। ସେବେଠାରୁ ଭଗବାନ ଶଙ୍କରଙ୍କୁ କୌଣସି ଖଣ୍ଡିତ ବସ୍ତ୍ର, ଖଣ୍ଡିତ ପଦାର୍ଥ, ଖଣ୍ଡିତ ବେଲପତ୍ର, ଫୁଲ ଆଦି ଚଢ଼ାଯାଇନଥାଏ। ଶିବଲିଙ୍ଗରେ ଯଦି ପ୍ରତିଦିନ ବେଲପତ୍ର ଚଢ଼ାଯାଏ, ତ ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ଭଗବାନ ଶଙ୍କରଙ୍କର ଭକ୍ତକୁ କେବେ ବି ପଇସାର ସମସ୍ୟା ଆସିନଥାଏ। ବେଲପତ୍ରକୁ ଟ୍ରେଜେରୀ ବା ଆଲମାରିରେ ରଖିବା ଦ୍ୱାରା ଉନ୍ନତି ଆସିଥାଏ। ତ ଏହି ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ, ବହୁତ ଅମୂଲ୍ୟ କଥା ଆପଣଙ୍କୁ ଜାଣିବାକୁ ମିଳିବ। ଏବେ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସଚ୍ଚା ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଯେଉଁ ବେଲପତ୍ର ହୋଇଥାଏ, କିଛି ସମୟ ତୋଳିବା ଏହାକୁ ଅନୁଚିତ ହୋଇଥାଏ। ତ ଆମ ଧର୍ମଶାସ୍ତ୍ର କହିଥାଏ, ଏହି ବେଲପତ୍ରକୁ ସର୍ବଦା ଚତୁର୍ଥୀ, ଅଷ୍ଟମୀ, ନବମୀ, ଦଶମୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିରେ, ଏହି ତିଥିରେ ବେଲପତ୍ରକୁ କେବେ ବି ତୋଳିବେ ନାହିଁ। ଏବଂ ଏହା ବି କୁହାଯାଇଥାଏ, ସୋମବାର ଦିନ ବେଲପତ୍ର କେବେ ବି ତୋଳନ୍ତୁ ନାହିଁ। ଏଥିରେ ସୋମବାର ଦିନ ଭଗବାନ ଶିବଙ୍କ ଶିବଶଙ୍କରଙ୍କର ଉପାସ ହୋଇଥାଏ। କାହିଁକି ନା ବେଲପତ୍ରର ସମ୍ପୂର୍ଣ୍ଣ ଭାବରେ ଭଗବାନ ଶଙ୍କରଙ୍କର ବାସ ମନାଥାଏ। ଏହାର ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ। ଏହାର ମଧ୍ୟଭାଗରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ଯେତେ ବି ବେଲପତ୍ର ରହିଲା, ସେଥିରେ ଶିବଙ୍କର ବାସ ହୋଇଥାଏ। ଏଥିପାଇଁ ଧ୍ୟାନ ଦେବେ, ସୋମବାର ଦିନ କେବେ ବି ବେଲପତ୍ର ତୋଳିବେ ନାହିଁ। ଏହାଛଡ଼ା ପ୍ରତିଦିନ ଦୁଇ ପ୍ରହର ପରେ ବି ବେଲପତ୍ର ତୋଳନ୍ତୁ ନାହିଁ। ଯଦି ଆପଣ ତୋଳିବେ, ଆପଣଙ୍କୁ ପାପ ଲାଗିଥାଏ। ଆପଣ ଏଇସବୁ ଦିନର ପୂର୍ବ ଦିନ ବେଲପତ୍ର ତୋଳି ରଖିପାରିବେ, କାରଣ ଏହା ବାସି ହୋଇନଥାଏ। ବେଲପତ୍ରର ଉତ୍ପତ୍ତି କିପରି ହୋଇଥିଲା, ଆସନ୍ତୁ ଜାଣିବା। ସ୍କନ୍ଦ ପୁରାଣ ଅନୁସାରେ ଥରେ ମାତା ପାର୍ବତୀଙ୍କର ଝାଳର କିଛି ବୁନ୍ଦା ମନ୍ଦରାଚଳ ପର୍ବତ ଉପରେ ପଡ଼ିଥିଲା। ଏହାପରେ ସେଠାରେ ଏକ ଗଛ ଉଠିଥିଲା, ଯାହାକୁ ଥରେ ବେଲପତ୍ର ନାମରେ ଜଣାଗଲା।
ବେଲପତ୍ର ରୂପରେ ଏହା ପୂଜନୀୟ ହୋଇଗଲା। ଏବେ ଆସନ୍ତୁ ଜାଣିବା ବେଲପତ୍ର ଖାଇବାର ଫାଇଦା। ଆପଣ ଯେବେ ବେଲପତ୍ରକୁ ଶିବଲିଙ୍ଗରେ ଚଢ଼ାଉଛନ୍ତି, ତ ସେଇ ବେଲପତ୍ର ଏକ ସାଧାରଣ ବେଲପତ୍ର ହୋଇନଥାଏ, ବରଂ ତାହା ଏକ ଭଗବାନ ଶଙ୍କରଙ୍କର ପ୍ରସାଦ ବନିଯାଇଥାଏ, ଯାହାକି ଅସାଧ୍ୟ ବେମାରୀକୁ ଭଲ କରିପାରେ, ଆପଣଙ୍କ ପୀଡ଼ାକୁ ହରଣ କରିବାରେ, ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଦୂର କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ପାଇଁ ଅମୃତ ପରି ବନିଯାଇଥାଏ। ତ ଶିବଲିଙ୍ଗରେ ଯଦି ଆପଣ ବେଲପତ୍ର ଚଢ଼ାଉଛନ୍ତି, ତ ଶିବଲିଙ୍ଗରେ ଚଢ଼ା ହେଉଥିବା ବେଲପତ୍ର ଖାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ତ ଶିବଲିଙ୍ଗରେ ଚଢ଼ା ହେଉଥିବା ଶିବଲିଙ୍ଗର ବେଲପତ୍ରର ଶରୀରର ସବୁ ରୋଗର ଦୂର ହୋଇଥାଏ। ଶରୀରର ଯେତେକ ରୋଗ ରହିଥାଏ, ଯଦି ଆପଣ ବେଲପତ୍ର ଖାଉଛନ୍ତି ପ୍ରତ୍ୟେକ ଦିନ, ତ ଆପଣଙ୍କୁ ରୋଗରୁ ମୁକ୍ତ ହୋଇଥାଏ। ବାତ ଦୋଷ, ପିତ୍ତ ଦୋଷ ଓ କଫ ଦୋଷ, ଏହା ତିନି ପ୍ରକାର ଦୋଷକୁ କୁହାଯାଇଥାଏ। ଏହି ଦୋଷରୁ ସମ୍ପୂର୍ଣ୍ଣ ରୋଗ ଉତ୍ପନ୍ନ ହୋଇଥାଏ। ତାହା ସବୁ ପ୍ରକାର ରୋଗକୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଶରୀରରୁ ପାପ କ୍ଷୟ ହୋଇଥାଏ, କାହିଁକି ନା ଶିବଲିଙ୍ଗରେ ଚଢ଼ା ହେଉଥିବା କାରଣରୁ ଏହା ସିଦ୍ଧ ହୋଇଯାଏ। ଏହାଦ୍ୱାରା ଭଗବାନଙ୍କର, ଭୋଳାନାଥଙ୍କର ଏହା ପ୍ରସାଦ ହୋଇଥାଏ। ଏଥିପାଇଁ ତାମସିକ ଗୁଣକୁ ସମାପ୍ତ କରିଥାଏ। ବହୁତ ଲୋକ ମଦ୍ୟପାନ କରିଥାନ୍ତି କିମ୍ବା ମାଂସାହାରୀ ହୋଇଯାଇଥାନ୍ତି, ତ ସେଇ ଶରୀର ଅଶୁଦ୍ଧ ହୋଇଥାଏ। ତ ଆପଣଙ୍କର ଅଶୁଦ୍ଧ ଶରୀରକୁ ପୁନଃ ସୁସ୍ଥ ବନାଇବା ପାଇଁ, ପୁନଃ ଶୁଦ୍ଧ କରିବା ପାଇଁ ବେଲପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ପ୍ରତିଦିନ 5ଟି ବେଲପତ୍ର ଖାଆନ୍ତୁ, ତ ଏହା ଆପଣଙ୍କ ଶରୀରରେ ତାମସିକ ଗୁଣକୁ ସମାପ୍ତ କରିଥାଏ। ଏହାପରେ ବେଲପତ୍ର କୁହାଯାଇଥାଏ ଯେ ବେଲପତ୍ରକୁ ଖାଇବା ଦ୍ୱାରା ଭାଗ୍ୟ ବଦଳିଥାଏ। ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇଥାଏ। ଏହାପରେ ଆୟୁର୍ବେଦିକରେ କୁହାଯାଇଥାଏ, ବେଲପତ୍ର ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଯଦି ରକ୍ତ ସମ୍ବନ୍ଧିତ କୌଣସି ବେମାରୀ ଅଛି, ତ ପ୍ରତ୍ୟେକ ଦିନ 5ଟି ବେଲପତ୍ର ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ରକ୍ତ ସଫା ହୋଇଥାଏ, ରକ୍ତ ସମ୍ବନ୍ଧିତ ରୋଗ ଦୂର ହୋଇଥାଏ। ଏହାପରେ ବେଲପତ୍ର ପ୍ରତ୍ୟେକ ଦିନ ଖାଇବା ଦ୍ୱାରା କେବଳ ଏକ ମାସ ପର୍ଯ୍ୟନ୍ତ ବେଲପତ୍ର, ଯେଉଁ ବେଲପତ୍ର ଶିବଲିଙ୍ଗରେ ଚଢ଼ାଯାଇଥିବ, ତ ଏହାଦ୍ୱାରା ଇଚ୍ଛାର ବୃଦ୍ଧି ହୋଇଥାଏ, ମନସ୍କାମନା ପୂରଣ ହୋଇଥାଏ। ଯାହା ବି ଆପଣଙ୍କର ମନୋକାମନା ଥାଉ, ତାହା ପୂରଣ ହୋଇଯାଇଥାଏ। ମନ ସର୍ବଦା ଶାନ୍ତ ରହିଥାଏ, ମନ ଭକ୍ତି ଆଡ଼େ ଅଗ୍ରସର ହୋଇଥାଏ। ଏହାପରେ ଏହାର ସେବନ କରିବା ଦ୍ୱାରା ସାଂସାରିକ ଭୋଗ ସମାପ୍ତ ହେବାକୁ ଲାଗିଥାଏ। କୌଣସି ପ୍ରକାରର ସାଙ୍କରିକ ଭୋଗ ତାହା ସମାପ୍ତ ହୋଇଥାଏ। ଏମିତି ବି ମାନାଯାଇଥାଏ, ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା ବ୍ୟକ୍ତିକୁ 6 ମାସ ପର୍ଯ୍ୟନ୍ତ ଲଗାତାର ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା ବ୍ୟକ୍ତିକୁ ବହୁତ ଭବିଷ୍ୟ ଓ ବର୍ତ୍ତମାନ ଦେଖିବାର ସିଦ୍ଧି ପ୍ରାପ୍ତ ହୋଇଯାଇଥାଏ। ଆପଣ ବା ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଶିବଲିଙ୍ଗରେ ଚଢ଼ା ହେଉଥିବା ବେଲପତ୍ର ଖାଇବା ଦ୍ୱାରା ଆପଣଙ୍କୁ ଭୂତ ଭବିଷ୍ୟ ବର୍ତ୍ତମାନ ଦେଖିବାର ସିଦ୍ଧି ପ୍ରାପ୍ତ ହୋଇଯାଏ। ଏହାପରେ ବଡ଼ରୁ ବଡ଼ ସାଧନା, ଯଦି ଆପଣ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ରକୁ ଖାଇବା, ବଡ଼ରୁ ବଡ଼ ସାଧନା ଆପଣ ପାଇଁ ଛୋଟ ହୋଇଯାଇଥାଏ। ମନ୍ତ୍ର ଜଲ୍ଦି ସିଦ୍ଧି ହୋଇଥାଏ। 21 ଦିନ ପର୍ଯ୍ୟନ୍ତ ଯଦି କିଏ ବେଲପତ୍ର ଖାଏ, ତ ବ୍ୟକ୍ତି ମଧ୍ୟ ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ, ସୌଭାଗ୍ୟରେ ପରିବର୍ତ୍ତନ ହୋଇଯାଇଥାଏ। ଯଦି ଆପଣଙ୍କ ଉପରେ ନବଗ୍ରହଙ୍କର ପୀଡ଼ା ଅଛି, ଶନି ରାହୁକେତୁଙ୍କ ଦ୍ୱାରା ପୀଡ଼ିତ ରହୁଛନ୍ତି, ତ ଆପଣ ବହୁତ ଚିନ୍ତାରେ ଅଛନ୍ତି, ଆପଣ ବହୁତ ଯଜ୍ଞ ହୋମ କରୁଛନ୍ତି, କିନ୍ତୁ ନବଗ୍ରହଙ୍କର ପୀଡ଼ା ଶାନ୍ତ ହେଉନାହିଁ, କେବଳ ଶିବଲିଙ୍ଗରେ ଚଢ଼ା ହେଉଥିବା ବେଲପତ୍ର ପ୍ରତ୍ୟେକ ଦିନ ଆପଣ 5ଟି ବେଲପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ନବଗ୍ରହ ସ୍ଥିତି ଠିକ୍ ହୋଇଯିବ ଏବଂ ନବଗ୍ରହଙ୍କର ପୀଡ଼ା ଦୂର ହୋଇଯିବ। ଏହାପରେ ଏହା ଦୈବିକ ପୀଡ଼ାକୁ ଦୂର କରିଥାଏ। କୌଣସି ଦେବୀ ଦେବତାଙ୍କୁ କୁଦୃଷ୍ଟି ଲାଗିଅଛି, କୋପ ଦୃଷ୍ଟି ଲାଗିଅଛି ଆପଣଙ୍କ ଜୀବନରେ, ଯାହାଦ୍ୱାରା ଆପଣ ଚିନ୍ତାରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାହା ଦୂର ହୋଇଥାଏ। ଦୈହିକ ପୀଡ଼ା ଦୂର ହୋଇଥାଏ, ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଶେଷରେ ଯଦି ପ୍ରତିଦିନ ଶିବଲିଙ୍ଗରେ ଚଢ଼ା ହେଉଥିବା ବେଲପତ୍ର ଖାଇବେ, ତ ଏହାଦ୍ୱାରା ଶରୀର ସିଦ୍ଧ ହୋଇଯାଇଥାଏ ଏବଂ ଆପଣଙ୍କୁ ଅନେକ ପ୍ରକାରର ସିଦ୍ଧି ପ୍ରାପ୍ତି ହୋଇଥାଏ। ଆପଣଙ୍କ ମୁହଁରୁ ବାହାରୁଥିବା ସମସ୍ତ ପାଣି ସତୀ ହେବାକୁ ଲାଗିଯାଇଥାଏ। ଏହା ବି କୁହାଯାଇଥାଏ ଆମର ଆୟୁର୍ବେଦରେ, ଯଦି ପେଟ ସମ୍ବନ୍ଧିତ ସମସ୍ୟା ଅଛି, ତେବେ ଆପଣ ବେଲପତ୍ର ପ୍ରତ୍ୟେକ ଦିନ ଖାଇବେ।
ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ହଜମ ଶକ୍ତି ମଜବୁତ ହୋଇଥାଏ, କବଚ ଭଳି ସମସ୍ୟା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।